ସଙ୍କଟାପନ୍ନ ପରିସ୍ଥିତିରେ ଘଟିଯାଇଛି ଏକ ନିନ୍ଦନୀୟ ଘଟଣା। ବିଶ୍ୱ ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ମାରାଯାଇଛି ମାଡ଼। ଖବର ସଂଗ୍ରହ କରିବା ତାଙ୍କ ପାଇଁ ହେଲା କାଳ। ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ରାଜକନିକା ବିଡିଓ ମାରିଛନ୍ତି ମାଡ଼। ମାଡ଼ ତ ନୁହଁ, ପୁରା ନିର୍ଘାତିଆ ମାଡ଼। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାରେ ଅଛନ୍ତି ରାଜକନିକା ବିଡିଓ। ରାଜକନିକା ବିଡିଓର ଶିକାର ହୋଇଛନ୍ତି ତୁଳସୀ କ୍ଷେତ୍ର ନ୍ୟୁଜ୍ର ସମ୍ପାଦକ ଶ୍ରୀ ନଳିନୀକାନ୍ତ ପୃଷ୍ଟି ଓ ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ନାୟକ। ରାଜକନିକା ବିଡିଓ ନିଜ ଅଫିସକୁ ଡକାଇ ମାରିଛନ୍ତି ମାଡ଼। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏହାକୁ ପ୍ରତିବାଦ ଜଣାଇ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଏକ ଦାବିପତ୍ର। ଦାବିପତ୍ର ଦିଆଯାଇଛି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ରାଜକନିକା ବିଡିଓଙ୍କୁ ନିଲମ୍ବନ ସହ ଗିରଫଦାରୀ କରାଯାଉ। ଏହି ଦାବି ଯଦି କାର୍ଯ୍ୟକାରୀ ନ ହୁଏ, ସାମ୍ବାଦିକ ସଂଘ ଓହ୍ଲାଇବେ ଗଣଧାରଣାକୁ। ଗଣଧାରଣାରେ ବସିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକ ସଂଘ। ରାଜକନିକା ବିଡିଓ ପ୍ରତି ବୁଦ୍ଧିଜୀବୀ ଏବଂ ଜନସାଧାରଣରେ ହୋଇଛନ୍ତି ନିନ୍ଦନୀୟତାର ପାତ୍ର। ଦେଖାଯାଉ ରାଜ୍ୟ ସରକାର ରାଜକନିକା ବିଡିଓଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ସହ ନିରାକାର ବାଘଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍?
ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଦମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଦମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧି ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ତାର ବହୁତ ବହୁତ ନିନ୍ଦା କରୁଛୁ। ଆଉ ତାଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର ହେବ।
ଦେବେ ସାର୍।
ମୋ ନାଁ ସୁନୀଲ କୁମାର ମୁର୍ମୁ। ମୁଁ କଳାହାଣ୍ଡି ସାମ୍ବାଦିକ ତଥା ସମାଜସେବୀ। ଆଜି ଏଠାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ମେମୋରାଣ୍ଡମଟା ଦେବା ପାଇଁ ଆସିଥିଲୁ, ଯାହାକି ଆମର ରାଜକନିକାର ଜଣେ ଜନପ୍ରତିନିଧିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବା ପାଇଁ ଡାକି ତାଙ୍କୁ ଗାଳିଗୁଲଜ କରିବା, ତା ସହିତ ମାରପିଟ କରିବା ଘୋର ନିନ୍ଦନୀୟ ଘଟଣା। ଆଉ ଆଜିକାଲି ଯେଉଁଭଳିଆ ଆମ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳିଆ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ ନେଇ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମଟା ଦେଲୁ ଯେ ୟାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିକି ଦଣ୍ଡବିଧାନ କରିବା ପାଇଁ ସେଟା ଅନୁରୋଧ।
ମୁଁ ସଂଗ୍ରାମ କେଶରୀ ପାତ୍ର, କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍ ଆଜି?
ଆମର ଯେଉଁ 2 ତାରିଖରେ, ମାନେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଦିନ ଆମର ରାଜକନିକା ବ୍ଲକରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକେଇକି ବିଡ଼ିଓ ମହାଶୟ ଯେଉଁ ଭଳିଆ ମାନେ ଅମାନୁଷିକ ବ୍ୟବହାର ଦେଖାଇଛନ୍ତି, ଯେଉଁ ମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଛନ୍ତି ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାର ଦୃଢ଼ ପ୍ରତିବାଦ କରି ଆମେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍ ସହିତ ବାକି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର କିଛି ପ୍ରତିନିଧିଙ୍କ ଧରି ଏକ ମେମୋରାଣ୍ଡମ୍ ଆଜି ଆମର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦିଆହେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ଆଉ ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ବିଡ଼ିଓ ମହାଶୟ ଯେଉଁ ପ୍ରକାର କାର୍ଯ୍ୟକଳାପ କରିଛନ୍ତି, ତାଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଦଣ୍ଡବିଧାନ ସ୍ୱରୂପ ତାଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ତାପରେ ତାଙ୍କୁ ତାଙ୍କର ଚାକିରିରୁ ବହିଷ୍କାର କରାଯାଉ। ଯଦି ଏଭଳିଆ କାର୍ଯ୍ୟକଳାପ କିଛି ଯଦି ଏବେ ନହେବ, ପ୍ରଶାସନ ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଆମ କଳାହାଣ୍ଡି ତଥା ସାରା ଓଡ଼ିଶାରେ ଆନ୍ଦୋଳନ ହେଇ ସମସ୍ତେ ଜିଲ୍ଲାପାଳ ଅଫିସ ସାମ୍ନାରେ ଗଣଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ହୋଇକି ରହିଛୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।